ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ବିଗତ 16 ତାରିଖରେ ଯେଉଁ ଜିଏ ଡିପାର୍ଟମେଣ୍ଟରେ 57,000 ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରି ସାରା ରାଜ୍ୟରେ ଏକ ଐତିହାସିକ ଭୂମିକା ଯେଉଁ ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ସମସ୍ତ କର୍ମଚାରୀମାନଙ୍କ ପାଇଁ ସ୍ୱାଗତଯୋଗ୍ୟ। କିନ୍ତୁ ଅପରପକ୍ଷରେ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ଅବିଚାର କରାଯାଇଛି, ଯେଉଁ ଉପେକ୍ଷା କରାଯାଇଛି, ତାର ପ୍ରତିବାଦରେ ଆଜି ଆମେ ତିନି ଦଫା ଦାବି, ଯେଉଁଟାକି ମୁଖ୍ୟ ଦାବି 1 ନମ୍ବର ଦାବି ହେଲା 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। 2 ନମ୍ବର ହେଲା କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଏବଂ 3 ନମ୍ବର ହେଲା ଯେଉଁଟାକି ଆମର ପୁରୁଣା ପେନ୍ସନ୍କୁ ପୁଣି ଥରେ ପ୍ରଦାନ କରିବା। ତ ଏଇ ତିନି ମୁଖ୍ୟ ଦାବିକୁ ନେଇକି ଆଜି ଆମେ ସାରା ରାଜ୍ୟର 314 ବ୍ଲକରେ ଆଜି ଆମେ ବିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟ ଏବଂ ଚିଫ୍ ସେକ୍ରେଟାରୀଙ୍କୁ, 5T ସେକ୍ରେଟାରୀଙ୍କୁ ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଆମେ ଆମର ଦାବିକୁ ପ୍ରେରଣ କରୁଛୁ।
ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଅଛି, ତାରି ବିରୁଦ୍ଧରେ ଆଜି ସମଗ୍ର ରାଜ୍ୟରେ 314ଟି ବ୍ଲକରେ ଆଜି ପ୍ରତିବାଦ ସଭା କରାଯାଉଛି ଏବଂ ଏହି ବ୍ଲକରେ ଆମେ ମେମୋରାଣ୍ଡମ୍ ଦେବୁ। ମେମୋରାଣ୍ଡମ୍ ଆଗାମୀ 27 ତାରିଖ ଦିନ ଆମେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇବୁ ଏବଂ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ ରହିବୁ।